କହି ରଖୁଛି, ଜୀବନରେ ଘଟି ଯାଇଥାଏ ବହୁତ କଷ୍ଟକର ସମୟକୁ। ଏ ବର୍ଷ ଭିତରେ ଆମ ଜୀବନରେ ବହୁତ କିଛି ଘଟିଯାଇଛି। ମିଛରେ ଆମକୁ ବହୁତ କଥା କୁହାଯାଉଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ସର୍ଟ ସର୍ଟରେ ଛାଡ଼ି ସାରି ଦେଉଛି, ମୋ ବ୍ଲଗ୍ଟାକୁ ଆରମ୍ଭ କରିବା ଏବେ। ଆଉ ମୁଁ ସକାଳୁ ପୂଜା ସାରିକି, ବାଲୁକା ପୂଜା ସାରିକି ଏବେ ହାର କରୁଛି। ତ ଦେଖନ୍ତୁ, ଗୋଟେ ହାର କରିସାରିଲାଣି, ଫୁଲ ସର୍ଟ ଗୋଟେ ହାର ଭଲ କରିଛି। ବାକି ଏଇଟା ଗୋଟେ ହାର ମୁଁ କରୁଛି ବାସ୍କଟାଇ, ଅଳ୍ପ ଅଳ୍ପ ଫୁଲ ଦେଇକି କରିବି। ଫୁଲ ବହୁତ ସାରା କମ୍ ଏଥରକ। ଆଉ ଉଠିବା ଲେଟ୍ ହେଇଗଲା, 4ଟା ପରେ ହେଇଗଲା। ଆଉ ଉଠିଲା ବେଳକୁ ଫୁଲ ନାହିଁ, ଲେଟ୍ ଯେହେତୁ ହେଇଗଲା। ଲୋକ ନେଇଛନ୍ତି 2ଟା 3ଟା 7ଟା ଭିତରେ ଫୁଲ ସବୁ ତୋଳି ଦେଇଛନ୍ତି। ଆମ ଗଛରୁ ବି ଆସିକି ନେଇଯାଇଛନ୍ତି। ଆଉ ବହୁତ ସାରା କମ୍ ଫୁଲ। ତ ମୁଁ 2ଟା ତା ଦେହରୁ ପୂଜା କରେ, ମାନେ ମୁଁ ହାର କରିବି ଆଉ ରଖିବି 2ଟା, ଝିଅ ପାଇଁ ଦେବି। ଏତିକି ଏତିକି ହେଉଛି। ତ ଚାଲନ୍ତୁ, ଯେହେତୁ ଆଜି ଲାଷ୍ଟ ପାଳି, ତେଣୁକରି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଉଳ ବି ପକେଇଛି, ଝୋଟି କରିବି। ତ ଆଜି ହେଉଛି ଆମ ଗାଁରେ ପୂଜା ଗୋଟେ ଅଛି, ତାଙ୍କର ହନୁମାନ ମନ୍ଦିରରେ ଭୋଜି ବି ଅଛି। ମୁଁ ଜାଣିନି ଭିଡ଼ିଓଟା କରିପାରିବି ନାହିଁ ସେଠି, ତ କଲି କଲି, ନହେଲେ ନାହିଁ। ବାସ୍, ଆଜି ମୁଁ ଖୁଦୁରୁକୁଣୀର ମୋର ଲାଷ୍ଟ ପାଳି, ମୁଁ ଟିକେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ ଖାସ୍ କରିକି। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ। ହାର ସବୁ ସରିଛି। ତ ଦେଖନ୍ତୁ, ଏଇଟା ଗୋଟେ କଳସ ପାଇଁ କରିଛି ହାରଟା, ଲକେଟ୍ ଦେଇ ଏକରେ ଦେଲି, ଏପଟେ ଦେବା ପାଇଁ ମୁଁ ଭୁଲି ଯାଇଛି। ତାପରେ ଛୋଟିଆ ହାରଟା କଳସ ପାଇଁ, ଆଉ ଏଇ ନୂଆ ଠାକୁରଙ୍କ ପାଇଁକା ଫୁଲ ସର୍ଟ ଏମିତି କରିଦେଇଛି। ଆଉ ଏଇଟା ଗୋଟେ ଗଜରା ହାର ବଡ଼ ଠାକୁରଙ୍କ ପାଇଁ। ତ ଏବେ ଫୁଲ କାମ ସରିଗଲା, ହାର ଗୁନ୍ଥିବା, ଅନ୍ୟାନ୍ୟ କାମ ଅଛି ତା ଦେହରେ ରହୁଛି।
Smile. Hey, Guddu.
ଖାଇ ବସୁଛୁ, ଖାଇବା ଆସିନି। ଖାଇବା ଆସିଲେ ଖାଇବୁ ଆମେ। ଖାଇବା ଆସିଲେ ଖାଲି ପତ୍ରଟା ଅଛି। ଏବେ ଆସିଯାଇଛି ଆଇଟମ୍। ଏଇ ଆଉ କ'ଣ ହେଇଛି ନା ଏତିକି? ଆଉ କ'ଣ ହେଇଛି ନା ଏତିକି? ପନିର ହେଇଛି। ଆଉ ପନିରଟା ଆସିବ, ତାପରେ ତୁ ଖାଇକି କହିବୁ ହେଲା। ନା ନା, ଏ କେକ୍ କଟା ହବ। ବାଟା ତମର, ବାଟାଟା ବା ତମର। ଚୁପ୍ ରହିଲା। ହେଲା।
ପିଲା ଟିକେ।
Happy birthday.
ମାନେ ସଜେଇ ସାଜେଇ ପୂଜା କରିସାରିଲାଣି। ଭିଡ଼ିଓ ଧରିବାକୁ ବୋଉ ଟିକେ ହାତ ହଲାଉଛନ୍ତି, ଧରି ପାରୁନାହାନ୍ତି। ତେଣୁକରି ମୁଁ ମୋର ପ୍ରିପେୟାର କରିକି ପୂଜା ମୁଁ କରିସାରିଲାଣି, ଠାକୁର ଆଣି ସାରିଲିଣି। ତାପରେ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ଭୋଗରାଗ ହେବ ସବୁ। ତ ମୋ ମା' କେମିତି ଲାଗୁଛନ୍ତି କୁହନ୍ତୁ। ଆଜି ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ ବେଶୀ କରିପାରିଲିନି। ଜନ୍ମ ପୂଜା ପାଇଁକା ମୋ ଭୋଗ ପାଇଁକା ଥୁଆ ହେଇଛି ନଡ଼ିଆ, କାକୁଡ଼ି, ଏପଟେ ଅନଳି ଭୋଗ, ପିଠା ବି ଅଛି ତା ତଳେ।
ତାହାର ଧନ ଅସମ୍ଭବ, କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେଇ ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ।
ମାଆଙ୍କର ପୂଜା ମୋର ସରିଗଲା, ଭୋଗ ବି ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ ଜରିଆରେ ଜଣେଇବେ, ଲାଇକ୍ କମେଣ୍ଟ କରିବେ। ସେୟାର କଥା ତ ମୁଁ କହିପାରିବିନି, କହିଲେ ଆପଣମାନେ କରିବେନି ବି। ସେତିକି ମୁଁ ଭାଇରାଲ୍ ନୁହେଁ ଯେ ଆପଣ ମୋର ଭିଡ଼ିଓକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି। ତ ଦିନ ଯାକ ମାନେ ଘର ଟିକେ କାମ ରହିଲା, ତା ପ୍ଲସ୍ ମୁଁ ସାଡ଼େ ମୋ ସାଙ୍ଗର ପୁତୁରା ଜନ୍ମଦିନ ହେଇଥିଲା, ସାଡ଼େ ଯିବାକୁ କହିଲା। ଏମିତି କରି କାମ ଦିନ ମାନେ ସବୁ ଘଟିଲା। ତ ଗୋଟେ ଡେର ଭିଡ଼ିଓ ମୁଁ ନେଇ ଆସେ।
ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିଲି। ତ ମାସେ ଧରିକି ମା ମଙ୍ଗଳା ମାଆଙ୍କୁ ଆମେ ପୂଜା କରିଲୁ। ଆଜି ଶେଷ ଦିନ। ତ ପୂଜା ସରିଲା। ତାପରେ ମାଆଙ୍କୁ ଆଜି ବିଦାୟ ବି ମୁଁ ଦେଇଦେଲି, କାହିଁକିନା ଆଉ ବାର ନାହିଁ। ସୋମବାର ସଂକ୍ରାନ୍ତି ରହୁଛି, ମଙ୍ଗଳବାର ମା ଯିବେନି, ବୁଧବାର ପୁନେଇ, ଗୁରୁବାର ଏମିତି ସବୁ ରହିକି ଇଏ ହେଉଛି କି କେଉଁଠି ପକାଉଛନ୍ତି କ'ଣ ମାନିକି ମୁଁ ଜାଣିନି। ତ ଆମର ଏଠି ଆଜି ପୂଜା ସାରିକି ମୁଁ ଗୋଟେ ୱେଟ୍ କଲି, ତାପରେ ସେଇଠୁ ମାଆଙ୍କୁ ବିସର୍ଜନ କରିଛି। ଏବେ ବିସର୍ଜନ କରିଦେଇଛି। ମୁଁ ମାଆଙ୍କୁ ଆଜି ବିଦାୟ ଦେଉଛି। ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ଜୀବନରେ ଘଟି ଯାଇଥାଏ ବହୁତ କଷ୍ଟକର ସମୟକୁ ସବୁ ଦୁଃଖ ନେଇକି ସୁଖ ଦେଇ ଦେଇଥାନ୍ତୁ। ମାଆଙ୍କୁ ଏତିକି ଖାଲି ମାଗୁଛି, ଆଉ କିଛି ନାହିଁ। ଏ ଗୋଟେ ବର୍ଷ ଭିତରେ ଆମ ଜୀବନରେ ବହୁତ କିଛି ଘଟିଯାଇଛି। ତ ମୁଁ ସମସ୍ତଙ୍କୁ ମୁଁ କହି ରଖୁଛି, ପ୍ଲିଜ୍ ମୋ ପାଇଁ ଟିକେ ଭଗବାନଙ୍କୁ ଏତିକି ପ୍ରେ କରନ୍ତୁ, ଆମ ସମୟ ଠିକ୍ ହେଇଯାଉ। ବର୍ଷ ହେଲା ମୁଁ ବହୁତ କଷ୍ଟ ପାଇଲୁଣି ଆମେ। ମିଛରେ ଆମକୁ ବହୁତ କଥା କୁହାଯାଉଛି, ଯେଉଁଠି ଦୋଷ ନାହିଁ ସେଠି କୁହାଯାଉଛି ଆମକୁ। ଆଉ ସବୁ ଦୁଃଖ କଷ୍ଟକୁ ଭଗବାନଙ୍କୁ ସମର୍ପିତ କରିଦେଇଛୁ। ଯାହା କରିବେ ସେଇ କରିବେ। ସେ ସମୟକୁ ବି ମୁଁ ଅପେକ୍ଷା କରିଛି। ଯିଏ ଆମକୁ ମିଛରେ ଏତେ କଥା କହୁଛି, ଭଗବାନ ନିଶ୍ଚୟ ତା କଥା ବୁଝିବେ। ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଫ୍ରେଣ୍ଡସ୍,